କନିକା ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇରୁ ଆଳି ଆସୁଥିବା ବେଳେ ପତରପୁର ପୋଲ ଉପରୁ ଏକ ସ୍କୁଟିରୁ 7 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଆଳି ପୋଲିସ, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଆଳି ପୋଲିସ କହିଛି। ତେବେ ଆଳି ପୋଲିସ ସ୍କୁଟିକୁ ଜବତ କରିବା ସହିତ ବ୍ରାଉନ୍ ସୁଗାର ବେପାରୀକୁ ମଧ୍ୟ ଗିରଫ କରିଛି। ଗିରଫ ବ୍ରାଉନ୍ ସୁଗାର ବେପାରୀଙ୍କ ନାମ ରମାକାନ୍ତ ଦାସ। ତାଙ୍କର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦକ୍ଷିଣଦିଆ ଗ୍ରାମର ବୋଲି ଜଣାପଡ଼ିଛି। ଏହାପରେ ଜିଲ୍ଲା ପୋଲିସ ତତ୍ପର ହୋଇ ଉଠିଛି। ଆଉ କେଉଁ କେଉଁ ବ୍ୟକ୍ତି ଏହି ବ୍ରାଉନ୍ ସୁଗାର ବେପାରରେ ସମ୍ପୃକ୍ତି ରହିଛି, ତାଙ୍କର ଖୋଳତାଡ଼ ଜାରି ରହିଛି ଏବଂ ଏହି ବ୍ରାଉନ୍ ସୁଗାର ବେପାରୀ ଜଣକ କେତେ ଦିନ ହେବ ବ୍ରାଉନ୍ ସୁଗାର ବେପାର ଆରମ୍ଭ କଲେଣି, ତାହା ମଧ୍ୟ ପୋଲିସ ତନଖି କରୁଛି। ତା ସହିତ ସ୍କୁଟିର ମଧ୍ୟ କାଗଜପତ୍ର ଯାଞ୍ଚ କରିଛି। ତେବେ ନିହାତି ଭାବରେ ଆଳି ପୋଲିସ ପାଇଁ ଏକ ବଡ଼ ସଫଳତା ଆମେ କହିପାରିବା। 7 ଗ୍ରାମର ବ୍ରାଉନ୍ ସୁଗାର ଧରାହେଇଛି, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ତେବେ ଆସାମୀକୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଆସାମୀଙ୍କ ନାମ ରମାକାନ୍ତ ଦାସ ଏବଂ ତାଙ୍କ ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦକ୍ଷିଣଦିଆ ଗାଁର ବୋଲି ଜଣାପଡ଼ିଛି। ତେବେ ସେ ପଟ୍ଟାମୁଣ୍ଡାଇରୁ ଆଳି ଆସୁଥିଲେ ଏବଂ କାହା ପାଖକୁ ଆସୁଥିଲେ ଏବଂ ଏ ବ୍ରାଉନ୍ ସୁଗାର କେଉଁଠି ନେଇ ପହଞ୍ଚାଇବାର ତାଙ୍କର ଥିଲା, ତାହା ମଧ୍ୟ ପୋଲିସ ଖୋଳତାଡ଼ କରୁଛି ଏବଂ ଏହି କେସ୍ରେ କେଉଁ କେଉଁ ବ୍ୟକ୍ତି ଆଉ ସମ୍ପୃକ୍ତି ରହିଛି, ତାହା ମଧ୍ୟ ପୋଲିସ ତନାଘନା ଚଳାଇଛି। ତେବେ ନିହାତି ଭାବରେ କେନ୍ଦ୍ରାପଡ଼ା ପୋଲିସ ବର୍ତ୍ତମାନ ତତ୍ପର ହୋଇ ଉଠିଛି ଏବଂ ଆଳି ପୋଲିସ ପାଇଁ ଏହା ଏକ ସଫଳତା ଆମେ କହିପାରିବା। ଭଲ ଭାବରେ ଚିତ୍ର ଦେଖନ୍ତୁ। ଏ ବ୍ୟକ୍ତି ଜଣକ ଗତକାଲି ବିଳମ୍ବିତ ରାତିରେ ଏକ ସ୍କୁଟି ଯୋଗେ ପଟ୍ଟାମୁଣ୍ଡାଇରୁ ଆଳି ଆସୁଥିଲା ବେଳେ ତାଙ୍କୁ ଆଳି ପୋଲିସ ପତରପୁର ପୋଲ ଉପରେ ଗିରଫ କରିଥିଲା ଏବଂ ତାଙ୍କଠାରୁ 7 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା, ଯାହାର ମୂଲ୍ୟ ହେବ 2 ଲକ୍ଷ ଟଙ୍କା। ତେବେ ଆସାମୀକୁ ଆଜି ପୋଲିସ କୋର୍ଟ ଚାଲାଣ ଏହି କେସ୍ରେ ଅଧିକ ଖୋଳତାଡ଼ କରୁଥିବା ଜଣାପଡ଼ିଛି।